ପାଠ ପଢ଼ିବି, ଡାକ୍ତର ହେବି, ବ୍ୟବସାୟ ନୁହଁ, ଗରିବ ରୋଗୀଙ୍କ ସେବା କରିବି, ଆମ ଅଞ୍ଚଳବାସୀଙ୍କୁ ସୁସ୍ଥ କରିବି। ଏଭଳି ସଂକଳ୍ପ ନେଇ 3 ବର୍ଷ ଧରି ମାଗଣାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ 2 ଘଣ୍ଟା ଧରି ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବା ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଉଛନ୍ତି ଯୁବ ଡାକ୍ତର ସୁଶାନ୍ତ ମେହେର। 34 ବର୍ଷୀୟ ଏହି ଯୁବକ ଡାକ୍ତରଙ୍କ ଗାଁ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଖରମୁଣ୍ଡା ଗାଁରେ। ଗାଁର ଶେଷ ମୁଣ୍ଡରେ ଏକ କ୍ଲିନିକ୍ ଖୋଲି ଡାକ୍ତର ସେଠାରେ ରୋଗୀଙ୍କୁ ଦିନ ରାତି ମାଗଣା ଚିକିତ୍ସା କରୁଛନ୍ତି। ବୁର୍ଲା ମେଡିକାଲରେ ଏମବିବିଏସ୍ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇ ଡାକ୍ତର ନିଯୁକ୍ତି ପାଇଥିଲେ। ପ୍ରଥମେ ନିଜ ଗାଁ ଖରମୁଣ୍ଡା ଏବଂ ଲାଉମୁଣ୍ଡା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇ ରୋଗୀ ସେବା ଆରମ୍ଭ କରିଥିଲେ। ଏହାପରେ ନୂଆପଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କମନା ଅଞ୍ଚଳରେ ରୋଗୀଙ୍କୁ ସେବା ଚିକିତ୍ସା କରିଥିଲେ। ଆଉ ବର୍ତ୍ତମାନ ଡାକ୍ତର ସୁଶାନ୍ତ ମେହେର ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି।
ଖରମୁଣ୍ଡାର କ୍ଲିନିକ୍ରେ ଡେଲି ସକାଳୁ ଘଣ୍ଟେ, ସନ୍ଧ୍ୟାରେ 2 ଘଣ୍ଟା ଦେଖୁଛେଁ 30ରୁ 40 ପେସେଣ୍ଟ, ଯେନ୍ଟାକି ମୁଇଁ ଦେଖ୍ସି ଯେ ପେସେଣ୍ଟ କାହାରିନୁ ଟଙ୍କାଟେ ବି ଫିସ୍ ନାଇଁ ନେବାର୍। ଆଉ ଏଥିର୍ଲାଗି ଫି ନାଇଁ ନେବାର୍ କି ଆମର୍ ଏରିଆରେ ଅଧିକାଂଶ ଲୋକ୍ ତାଙ୍କର ଅର୍ଥାଭାବ ରହୁଛେ, ମାନେ ପଇସା ନାଇନ, ଫାଇନାନ୍ସିଆଲି ଷ୍ଟେବୁଲ୍ ନାଇଁ ସେ, ହେଥିର୍ଲାଗି ମୁଇଁ କାହାରିନୁ ଫିସ୍ ନାଇଁ ନେବାର୍।
ଉପାନ୍ତ ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯୁବ ଡାକ୍ତର ସୁଶାନ୍ତ ମେହେର। ଦିନ ହେଉ କି ରାତି, ଫୋନ୍ ପାଇଲା ମାତ୍ରେ ରୋଗୀଙ୍କ ପାଖକୁ ପହଞ୍ଚି ଚିକିତ୍ସା ଦେଉଛନ୍ତି। ସରକାରୀ ଡ୍ୟୁଟି ସହିତ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ଖରମୁଣ୍ଡା, ଟି ଗଣ୍ଡପାଲି, ସାଇପାଲି ଆଦି ପଞ୍ଚାୟତର 20ଟି ଗାଁର ଗରିବ ଲୋକଙ୍କୁ 3 ବର୍ଷ ଧରି ମାଗଣାରେ ଚିକିତ୍ସା ସେବା ଯୋଗାଇ ଚାଲିଛନ୍ତି ଯୁବ ଡାକ୍ତର। ବ୍ୟବସାୟ କିମ୍ବା ଟଙ୍କା ଲୋଭରେ ନ ପଡ଼ି ଅଞ୍ଚଳବାସୀ କେମିତି ଖର୍ଚ୍ଚାନ୍ତ ନ ହେବେ ଏବଂ ଦ୍ୱାର ମୁହଁରେ ମାଗଣାରେ ରୋଗୀମାନେ ଚିକିତ୍ସା ସୁବିଧା ପାଇପାରିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଡାକ୍ତର ସୁଶାନ୍ତ ମେହେର। ପ୍ରତିଦିନ 50ରୁ ଅଧିକ ରୋଗୀଙ୍କ ଚିକିତ୍ସା କରିବା ସହିତ ଆର୍ଥିକ ଅଭାବ ଥିବା ରୋଗୀଙ୍କୁ ମାଗଣାରେ ଔଷଧ ଦେଇଥାନ୍ତି।
ଯେ ବି ରୋଗୀ ହେବା, ଗରିବ ଦୁଃଖୀ, ଟୋଟାଲି ପଇସା ନାଇଁ ନିଅନ୍ ଆଜ୍ଞା, ମସ୍ତ ଟ୍ରିଟମେଣ୍ଟ କରସନ୍। ଓ ଏଥିର୍ଲାଗି ଆମର୍ ଗାଁର ଲୋକ୍ ବହୁତ ଉପକୃତ ହଉଛନ୍। ତାର୍ ସାଙ୍ଗେ ଆମର୍ ଏ ଗାଁର ପାଖେ ଛୋଟ ଛୋଟ ଗାଁ ମାନେ ଅଛେ, ଆଇମାଲ, ବାରଙ୍ଗବାହାଲ, କଣ୍ଟାବାଲି, କର୍ଣ୍ଣପା, ଇଆଡ଼ୁ ବି ବହୁତଟେ ପେସେଣ୍ଟ ଆସୁଛନ୍ ଆଜ୍ଞାକର୍ ନିକେ।
ସୁଶାନ୍ତ ମେହେର ଆଜ୍ଞା ଗୋଟେ ଡକ୍ଟର ହନୁର ଯେନ୍ ଦିନ ଆମର୍ ଗାଁକେ ଆଇଲେନ, କ୍ଲିନିକ୍ରେ ବି ସମୟ ଦଉଛନ୍, ହସ୍ପିଟାଲରେ ବି ସମୟ ଦଉଛନ୍ ଆଉର୍ ବିଭିନ୍ନ ଗାଁକେ ବି ଯାଇକରି ତାକର୍ ସମୟକେ ଦଉଛନ୍ ଆରୁ ବିଭିନ୍ନ ରୋଗୀକେ ବହୁତ କିଛି ସାହାଯ୍ୟ କରୁଛନ୍।
କେତେ ବର୍ଷ ହେଲାଣି ସେବା କାର୍ଯ୍ୟ କରୁଛନ୍ତି ଆଜ୍ଞା?
ଆଜ୍ଞା, ଯେନ୍ ଦିନ ବୁର୍ଲାନୁ ତାମାନେ ପଢ଼ିକରି ଆଇଲେ, ଯେନ୍ ଦିନ ଆମର୍ ଗାଁରେ ପୋଷ୍ଟିଂ ପାଇଲେ, ସେଦିନୁ ତାମାନେ ତାଙ୍କର ସେବା କାର୍ଯ୍ୟ ଜାରି ରହିଛେ।
ବହୁତ ବଢ଼ିଆ, ବହୁତ ଭଲ୍ ଦେଖୁଛନ୍। ଆମେ କେନ୍ସି ଆଡ଼େ ଯେନ୍ ଯିବାର୍ ନାଇଁ, ଯେତେବେଲେ ଡାକିଲେ ସେମାନେ ଆସୁଛନ୍। ଆମେ ନହେଲେ ହଇରାଣ ହଉଥିଲୁ, ବରପାଲି ବଡ଼ଗଡ଼ ପଲଉଥିଲୁ। ଯଦି ଜହ ବଡ଼ ଅସୁବିଧା ହେବା ବେଲେ ସେମାନେ ରେଫର୍ କରିପାରସନ୍।
ପଇସା ପତ୍ର ନେସନ୍?
ନାଇଁ, ଫିସ୍ ଫୁସା କିଛି ନାଇଁ ନିଅନ୍।
କେତେ ବର୍ଷ ହେଲାଣି ସେବା କାର୍ଯ୍ୟ?
3 ବରଷ ହେଲାନ।
ଗାଁ ଲୋକଙ୍କ ଦେବଦୂତ ସାଜିଛନ୍ତି ଡାକ୍ତର। ସୁଶାନ୍ତଙ୍କ ନିଆରା ଚିକିତ୍ସା, ନିସ୍ୱାର୍ଥପର ସେବା ରୋଗୀଙ୍କୁ ବେଶ୍ ଖୁସି ଦେଇଥାଏ। ରୋଗୀଙ୍କୁ ବିଭିନ୍ନ ଡାକ୍ତର ବ୍ୟବସାୟ କରୁଥିବା ବେଳେ ଅପହଞ୍ଚ ଇଲାକାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସେବା କରି ସମାଜ ଏବଂ ଯୁବପିଢ଼ି ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ଡାକ୍ତର ସୁଶାନ୍ତ ମେହେର। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ।